ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ପଣସ କଠା, ଆଳୁ ଆଉ ବୁଟ ଡାଲି ଦେଇକି ଗୋଟେ ମସ୍ତ ତରକାରୀ ବନେଇବା। ଗୋଟେ ପ୍ରେସର୍ କୁକର୍ ନେଇଯିବା। ସେଥିରେ ଆମେ କାଟିକି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇଦେବା। ଅଳ୍ପ ଟିକେ ପାଣି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ପ୍ରେସର ଢାଙ୍କୁଣୀକୁ ଢାଙ୍କି ଦେଇକି ଆମେ ଗ୍ୟାସ୍ ଉପରେ ବସେଇକି ଗ୍ୟାସ୍ରେ 2ଟା ସିଟି ଦେବା ହାଇ ଫ୍ଲେମ୍ରେ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, 2ଟା ଟମାଟୋ ଆଉ ଅଦା ରସୁଣକୁ ଦେଇଦେବା। ଏହାର ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ତିଆରି କରିନେବା। କଡ଼େଇରେ 2 ଚାମଚ ସୋରିଷ ତେଲ ଦେବା, ତେଜପତ୍ର, ଡାଲଚିନି ଛାଲି ଆଉ 2ଟା କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଆମେ ଭାଜି ନେବା। ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ହେଇଗଲେ ଆମେ ଯେଉଁ ପେଷ୍ଟ ତିଆରି କରିକି ରଖିଥିଲେ ତାକୁ ଦେଇକି ଆମେ ଭଲ ଭାବରେ କଷି ନେବା। ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଟିକେ ଏହାକୁ ଆମେ ଭଲ ଭାବରେ କଷି ନେବା ମସଲାକୁ। ମସଲା ଆମର ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲେ ଆମେ ସିଝେଇକି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇଦେବା। ଏହାକୁ ମଧ୍ୟ ଆମେ ମସଲା ସହିତ କଷି ନେବା ଟିକେ। ଆଉ ବତୁରେଇକି ରଖିଥିବା ବୁଟ ଡାଲିକୁ ମଧ୍ୟ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ଆମେ ଏହା ସହିତ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେଇଦେବା। ଆବଶ୍ୟକ ମୁତାବକ ଆପଣମାନେ ପାଣି ଦେବେ। ଏହାକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏହାକୁ ଆମେ ଫୁଟେଇ ନେବା। ଏଇଟା ଟିକେ ଫୁଟିଗଲା ପରେ ଆମେ ଟିକେ ଚିକେନ୍ ମସଲା ଦେଇଦେବା ଆଉ କିଛି କସ୍ତୁରୀ ମେଥି ପତ୍ରକୁ ଦେଇଦେବା ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ରେଡ଼ି ହେଇଗଲା ଆମର ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।